ପେଟ୍ରୋଲ ପାଇଁ ବିଭିନ୍ନ ଟାଙ୍କିରେ ଭିଡ଼। ଗତକାଲି ବନ୍ଦ ଥିବା କେତେକ ଟାଙ୍କିକୁ ଡିପୋରୁ ତେଲ ଆସିବା ପରେ ମାତ୍ର କେଇ ଘଣ୍ଟାରେ ତେଲ ଶେଷ ହୋଇଯାଇଛି। କର୍ତ୍ତୃପକ୍ଷଙ୍କ କହିବା କଥା, ଡିପୋରୁ ଆଗରୁ ଯେଉଁ ପରିମାଣର ତେଲ ଆସୁଥିଲା, ଏବେ ସେହି ପରିମାଣର ତେଲ ଆସୁନାହିଁ। ଡିପୋଜିଟ୍ ପରେ ବି 2 ଦିନ ଲାଗୁଛି ଟାଙ୍କିକୁ ଆସିବା ପାଇଁ। ସେଥିପାଇଁ ଟାଙ୍କି ଦିନେ ଖୋଲିଲେ ଦିନେ ବନ୍ଦ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 144ଟି ପେଟ୍ରୋଲ ଟାଙ୍କି ରହିଛି। ଲୋକମାନେ ତେଲ ସଙ୍କଟ ଭୟରେ ଆବଶ୍ୟକତା ଠାରୁ ଅଧିକ ତେଲ ନେଉଥିବାରୁ ଟାଙ୍କିରୁ ଶୀଘ୍ର ତେଲ ଶେଷ ହୋଇଯାଉଛି, ଯେଉଁଥିପାଇଁ ଅନେକ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଯଦି ଦେଖିବେ ତାହେଲେ ରାଜ୍ୟ ସାରା ଗୋଟିଏ ସଙ୍କଟ, ବଡ଼ ସଙ୍କଟ ହେଇ ଉଭା ହେଇଛି, ସେ ହେଉଛି ତେଲ ସଙ୍କଟ। ବିଭିନ୍ନ ଟାଙ୍କିରେ ବର୍ତ୍ତମାନ ତେଲର ଯେଉଁ ଘୋର ଅଭାବ ବି ବର୍ତ୍ତମାନ ଦେଖାଯାଇଛି ଏବଂ କେଉଁଠି କେଉଁଠି ଲୋକମାନେ ମଧ୍ୟ ତେଲ ନେବା ପାଇଁ ଲମ୍ବା ଲାଇନ୍ ଲାଗୁଛନ୍ତି, ଯାହାଫଳରେ ତେଲର ଗୋଟିଏ ଅଘୋଷିତ ବର୍ତ୍ତମାନ ସଙ୍କଟ ସୃଷ୍ଟି ହେଇଛି। ଆପଣ ବର୍ତ୍ତମାନ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ତେଲ ସଙ୍କଟ ଦେଖାଯାଇଛି ଆକୁ ନେଇକି କ'ଣ କହିବେ? ବର୍ତ୍ତମାନ ଆପଣ ଯେତେବେଳେ ଆସୁଛନ୍ତି, ତେଲ ସବୁଦିନ ସବୁ ସମାନ ପରିମାଣ ପାଉଛନ୍ତି?
ଦେଖନ୍ତୁ, ଆମେ ପ୍ରତିଦିନ କାମକୁ ଗଲାବେଳେ ତେଲ ପକାଇକି ଯାଉ। ସାଧାରଣତଃ ଆମେ ଅଧା ଲିଟର ତେଲ, ମିନିମମ୍ ଅଧା ଲିଟର ତେଲ ହିଁ ପକାଇକି କାମକୁ ଯାଇଥାଉ। ଆମେ ଷ୍ଟକ୍ ତେଲ କରିପାରୁନାହୁଁ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ 2 ଦିନ 3 ଦିନ ଟାଙ୍କି ବନ୍ଦ, ଯାହାଫଳରେ ଆମେ ବର୍ତ୍ତମାନ କାମକୁ ବି ଯାଇପାରୁନୁ। ଏହାଦ୍ୱାରା ବହୁତ ଅସୁବିଧା ହେଉଛି, ଚଳିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି, କାମ କାର୍ଯ୍ୟ ବି କିଛି କରିହେଉନି, କୌଣସି ହାଟ ବଜାର ବି ଯିବାକୁ ଅସୁବିଧା ହେଉଛି, ସବୁ କାମରେ ଅସୁବିଧା ହେଉଛି ବର୍ତ୍ତମାନ ତେଲ ପାଇଁ।
ନିହାତି ପକ୍ଷେ ଭାବରେ ତେଲ ପାଇଁ ସବୁ ଜାଗାରେ ଅସୁବିଧାର ସମସ୍ତ ସମ୍ମୁଖୀନ ହେଉଛନ୍ତି। ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯଦି ଦେଖିବେ ତାହେଲେ ବିଭିନ୍ନ ଟାଙ୍କିରେ ଲୋକମାନଙ୍କର ଗହଳି ଚଳି ଲାଗୁଛି ଏବଂ ତେଲ ନେବା ପାଇଁ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ଚିତ୍ର ଆସୁଛି, ଆକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନମାନଙ୍କରେ ତେଲ ରହୁଛି, ମହଜୁଦ ରହୁଛି, ସେଠି ଲୋକମାନଙ୍କର ଯେଉଁ ପ୍ୟାନିକ୍ ଅବସ୍ଥା ଅଛି, ଲୋକମାନେ ବ୍ୟସ୍ତ ବିବ୍ରତ ହେଇକି ସମସ୍ତେ ଯିଏ ଯେଉଁଥିରେ ପାଉଛନ୍ତି ଟାଙ୍କି ଫୁଲ୍ କରିକି ତେଲ ନେଇଯାଉଛନ୍ତି। କିନ୍ତୁ ଯେତେବେଳେ ଦରକାର ପଡ଼ୁଛି, ସେ ସମୟରେ ଲୋକମାନଙ୍କର ଭୀଷଣ ଅସୁବିଧା ହେଉଛି, ସେ ସମୟରେ ଟାଙ୍କିରେ ତେଲ ରହୁନି।
ଗାଡ଼ିରେ 1 ଲିଟର ତେଲ ବି ପକାଇ ପାରୁନୁ। ଚାଷବାସ ଉପରେ ଆମ ଏ ଅଞ୍ଚଳ ନିର୍ଭର କରେ। ଚାଷ ପାଇଁ ନିହାତି ତେଲ ଦରକାର। ବର୍ତ୍ତମାନ ଖରିଫ ସିଜନ୍ ଆସି ପହଞ୍ଚିଗଲାଣି, ମୌସୁମୀ ଆସିଲାଣି, କିନ୍ତୁ ଟ୍ରାକ୍ଟରରେ ହଳ କରିବାକୁ ଡିଜେଲ ନାହିଁ। ତେଣୁକରି କ'ଣ କରାଯିବ, ସେଇଟା ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ବେପାର ହେଲାଣି। ପାଣି ମଟରରେ ମଧ୍ୟ ଆମେ ତେଲ ପାଣି ବୁହାଇ ପାରୁନୁ ତେଲ ଅଭାବରୁ। ଆଉ ଚାଷ 2-3 ଗୁଣ୍ଠ ଯାହା କରିଛୁ, ସିଏ ବି ଉଜୁଡ଼ିବାକୁ ବସିଲାଣି।
କିନ୍ତୁ ତେଲ ନାହିଁ କି ମୋଟରସାଇକେଲରେ ତେଲ ପକାଇବାକୁ ନାହିଁ। ଯେତେବେଳେ ଆସିଲେ ଫେରିକି ଯାଉଛୁ। କୌଣସି କାର୍ଯ୍ୟକଳାପ କରିପାରୁନୁ, କିଛି କାମକୁ ଯାଇପାରୁନୁ କି କୌଣସି ଫସଲପାତି କରିପାରୁନୁ। ଆମେ ଭାରି ହଇରାଣ ହେଉଛୁ। ଆମ କଳାପଥର ଏରିଆକୁ ତେଲ ପ୍ରାୟ ଆସୁନି।
ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଟାଙ୍କି ମଧ୍ୟରେ ମଧ୍ୟ ଠିଆ ହେଇଛି, ଆଉ ଯେଉଁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତେଲ ଅଭାବରୁ ଏ ଗାଡ଼ି ଗୁଡ଼ିକ ମଧ୍ୟ ଗୋଟେ ଇଞ୍ଚ ଘୁଚି ପାରୁନି। ଅନ୍ୟପଟରେ ଦେଖୁଛନ୍ତି ଯେ ସୁନସାନ ରହିଛି ଟାଙ୍କି ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଟାଙ୍କି ସୁନସାନ ରହିଛି। ଆଗର ଗେଟ୍ ମଧ୍ୟ ପଡ଼ିଛି ଏବଂ ଗୋଟିଏ ବି ବା କୌଣସି ଗାଡ଼ି ବର୍ତ୍ତମାନ ଟାଙ୍କିରୁ ତେଲ ନେବା ପାଇଁ ବର୍ତ୍ତମାନ ଆସିପାରୁନାହାନ୍ତି, ଯାହାକି ଗୋଟେ ବଡ଼ ସମସ୍ୟା ଉପୁଜିଛି। କେତେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ଡିପୋରୁ ତେଲ ଆସି ପହଞ୍ଚିବ, ତାହା ବର୍ତ୍ତମାନ ଗୋଟେ ସେମାନେ ବା ସରକାର ପାଇଁ ଚ୍ୟାଲେଞ୍ଜ ହେଇଥିବା ବେଳେ ଯେଉଁ ରହିଛି ଟାଙ୍କି ଲୋକ ବା ମାଲିକ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।